ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବନ୍ଦ। ଚଳିତ ବର୍ଷ ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କ୍ୟାମ୍ପସରେ ଶାନ୍ତି ବାତାବରଣ ନଥିବାରୁ ନିର୍ବାଚନ ହେବନି ବୋଲି ପିଜି କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଛାତ୍ର ସଂଗଠନଗୁଡ଼ିକ ପକ୍ଷରୁ ନିର୍ବାଚନ ବନ୍ଦ ନିଷ୍ପତ୍ତିର ତୀବ୍ର ବିରୋଧ ଦେଖିବାକୁ ମିଳିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ନ ହେବା ପାଇଁ ନିର୍ଦ୍ଦିଷ୍ଟ କିଛି ନେତା ଚାହୁଁଥିବା ଏବିଭିପି ପକ୍ଷରୁ ହୋଇଛି ଅଭିଯୋଗ। ସେପଟେ ଯେଉଁ ନେତାମାନେ ବିଶ୍ୱବିଦ୍ୟାଳୟର ନିର୍ବାଚନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଏନ୍ଏସ୍ୟୁଆଇର ଛାତ୍ର ନେତା କହିଛନ୍ତି। ଅନ୍ୟପକ୍ଷରେ କୁଳପତିଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ଏକପାଖିଆ ବୋଲି ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ଅଭିଯୋଗ କରିଛନ୍ତି।
ପ୍ରାୟ ସବୁଦିନେ କିଛି ନା କିଛି ଗଣ୍ଡଗୋଳ ଘଟୁଛି, ତାକୁ ଆଖିରେ ରଖିକି ଚେୟାରମ୍ୟାନ ଶକ୍ତିଧର ସମସ୍ତେ ନିଷ୍ପତ୍ତି ନେଲେ। ସିକ୍ୟୁରିଟି ଅଫିସର ବି ମତ ଦେଲେ ଯେ କ୍ୟାମ୍ପସରେ ଯେହେତୁ ଶାନ୍ତ ପରିବେଶ ନାହିଁ, ଏ ବର୍ଷ ଇଲେକ୍ସନ କରାନଯାଉ। ତାକୁ ଧରିକି ଏଇଟା କରାହେଇଛି। ଆଉ
ଆମେ ଯାହା ମୁଁ ଆକଳନ କରୁଛୁ, ଯାହା ସମସ୍ତେ ବି ଜାଣିଛନ୍ତି ବାଣୀବିହାର ଛୁଆ, ଏଠି ଟୋଟାଲ ଶାସକ ଦଳ ଆମର ଯେଉଁ ଅଛନ୍ତି, ସେ ଶାସକ ଦଳର ନିର୍ଦ୍ଦିଷ୍ଟ ନେତାମାନେ ଚାହୁଁନାହାନ୍ତି ଯେ ଉତ୍କଳ ୟୁନିଭର୍ସିଟିରେ ଇଲେକ୍ସନ୍ କରାଯାଉ ବୋଲି। ଆଗାମୀ ଇଲେକ୍ସନରେ ସେମାନେ ଯଦି ବିଫଳତା ତାଙ୍କର ପାଇବେ, ସେ ଇଲେକ୍ସନରେ ତାଙ୍କ ଟିକଟ ବି କଟିଯାଇପାରେ। ସେଇ ଭୟରେ ସେମାନେ ଇଲେକ୍ସନ୍ କରିବାକୁ ରାଜି ହେଉନାହାନ୍ତି।
जहाँ भी इलेक्शन होगा वो बीसीजेडी हारेगा। और यहाँ पे जो रीज़न दिया जा रहा है कि वाणी विहार अशांत है, माहौल अशांत है, वो रीज़न नहीं है। जो लीडर लोग बाहर से यहाँ पे कंट्रोल करते हैं, उनको डर है कि अगर हम इलेक्शन करवाते हैं तो लोग हार जाएंगे, इसीलिए वो लोग कैंसिल करवा रहा है।
କୌଣସି ଛାତ୍ର ସଂଗଠନକୁ ସେଥିରେ ଇନଭଲ୍ଭ କରାଯାଇନଥିଲା। ଏଇଟା ଏକପାଖିଆ ନିଷ୍ପତ୍ତି, ଅପାରଗତା ଭିସି କର୍ତ୍ତୃପକ୍ଷଙ୍କର ଏଇଟା ଅପାରଗତା। ବାଣୀବିହାର ବହୁତ ଦିନ ହେଲା ଶାନ୍ତ ଅଛି। ବାଣୀବିହାର କିଛି ଇଲେକ୍ସନ ବନ୍ଦ କରିବା କୌଣସି ରିଜିନ୍ ବି ନାହିଁ, ଇଣ୍ଟେନସନାଲି ଭାବରେ ବନ୍ଦ କରାଯାଉଛି।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କେଉଁ ଗ୍ରାଉଣ୍ଡରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ କର୍ତ୍ତୃପକ୍ଷ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ ଅପୂର୍ବ, ଯେତେବେଳେ ନିର୍ବାଚନ ଋତୁ ଆସେ ସେହି ସମୟରେ ବାଣୀବିହାର ମୁଖ୍ୟତଃ ଚର୍ଚ୍ଚାରେ ରହେ ଏବଂ ଚଳିତ ବର୍ଷ ଆରମ୍ଭରୁ ହିଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଲାଗି ରହିଥିଲା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଗେଟ୍ରେ ତାଲା ପକେଇବା ଗୋଟେ ନୀତିଦିନିଆ ଘଟଣା ପାଲଟିଥିଲା। ତେଣୁକରି ଏସବୁ ଦୃଷ୍ଟିରୁ ଯେତେବେଳେ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ନୋଟିଫିକେସନ କରାଯାଇଥିଲା ଛାତ୍ର ସଂସଦ ନିର୍ବାଚନ ପାଇଁ, ଏ ଉପରେ ଆଲୋଚନା କରିବା ପାଇଁ ବା ନିଷ୍ପତ୍ତି ନେବା ପାଇଁ ଗତକାଲି ପିଜି କାଉନସିଲ ବୈଠକ ବସିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟର ଏବଂ ଏଇ ବୈଠକରେ ଆଲୋଚନା ହୋଇଥିଲା ଯେ ଚଳିତ ବର୍ଷ ସେମାନେ ନିର୍ବାଚନ କଣ୍ଡକ୍ଟ କରିବେ ନା ନାହିଁ। ତ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆଲୋଚନା କରାଯାଇଥିଲା ସେ ସମୟରେ ସିକ୍ୟୁରିଟି ରିଜନକୁ ଦେଖି ଏହାକୁ କ୍ୟାନସଲ କରାଯାଇଛି। ଯେହେତୁ ବାଣୀବିହାରରେ ଅଶାନ୍ତ ବାତାବରଣ ଲାଗି ରହୁଛି, ଛାତ୍ର ସଂଘର୍ଷ ହଉଛି, ଗୋଷ୍ଠୀ ସଂଘର୍ଷ ହଉଛି ଏବଂ ନିର୍ବାଚନ କରାଗଲେ ଏହା ଆହୁରି ତୀବ୍ର ରୂପ ନେବ ବୋଲି ଯାହା ସମସ୍ତେ ଆଲୋଚନା କରିଥିଲେ, ସବୁ ହେଡ୍ସ ଅଫ the department ମଧ୍ୟ ମତ ରଖିଥିଲେ। ତେଣୁକରି ପିଲାଙ୍କ ପାଠପଢାକୁ ଦୃଷ୍ଟିରେ ରଖି, ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏବଂ ଶୈକ୍ଷିକ ବାତାବରଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ ଦିନରେ ନିର୍ବାଚନ ହେବ କି ନା ନାହିଁ ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଅପରପକ୍ଷରେ ଯଦି ଦେଖିବା ତାହେଲେ କିଛି ଛାତ୍ର ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ଏ ବିରୋଧର ମାତ୍ରା ମଧ୍ୟ ଏତେ ତୀବ୍ର ନୁହେଁ। ଅର୍ଥାତ୍ ଏଥିରୁ ମଧ୍ୟ ଜଣାପଡିବ ଯେ ପିଲାଙ୍କର ମଧ୍ୟ କିଛି ନା କିଛି ସହମତି ରହୁଛି, କାରଣ ଯେତେବେଳେ ଦେଖାଯାଏ ନିର୍ବାଚନ ଋତୁ ଆସେ ବାଣୀବିହାରରେ ବ୍ୟାନର ପୋଷ୍ଟର ଛାଇଯାଏ, କିନ୍ତୁ ଚଳିତ ବର୍ଷ ସେସବୁ କିଛି ଦେଖାଯାଏ ନାହିଁ ଏବଂ ପ୍ରଥମରୁ ହିଁ ଜଣାଥିଲା ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଚଳିତ ବର୍ଷ ନିର୍ବାଚନ କରାଯିବ ନାହିଁ। ତ ଛାତ୍ରଛାତ୍ରୀମାନେ ମଧ୍ୟ କିଛି ମାତ୍ରାରେ ପ୍ରସ୍ତୁତ ଥିଲେ, କିନ୍ତୁ ଏଇ ଯୋଉ ରିଆକ୍ସନ ଦେଖିବାକୁ ମିଳୁଛି ଏହା ଦେଖିବା ସ୍ୱାଭାବିକ ଏବଂ ଆଜି ମଧ୍ୟ କିଛି ରିଆକ୍ସନ ଦେଖିବାକୁ ମିଳିପାରେ ବା ଛାତ୍ରମାନେ ଏକତ୍ରିତ ହୋଇପାରନ୍ତି ଏବଂ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ ଦେଇପାରନ୍ତି। କିନ୍ତୁ ଆସନ୍ତାକାଲି ଅଧିକ ଆନ୍ଦୋଳନ ଦେଖିବାକୁ ମିଳିପାରେ, କିନ୍ତୁ ଏହାର ପ୍ରଭାବ କିଛି ପଡିବ ନାହିଁ ବୋଲି ମଧ୍ୟ କର୍ତ୍ତୃପକ୍ଷ କହିଦେଇଛନ୍ତି।
ଓକେ, ବିଲକୁଲ। ବିଶ୍ୱବିଦ୍ୟାଳୟରେ ଶାନ୍ତି ନଷ୍ଟ ହେଉଥିବା ଶୈକ୍ଷିକ ବାତାବରଣକୁ କିଭଳି ଭାବେ ନଷ୍ଟ କରା ନଯିବ, ଖାସ କରି ନିର୍ବାଚନ ପାଇଁ ସୃଷ୍ଟି ହେଉଥିବା ହିଂସାକୁ ରୋକିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା ଯାହା ଖବର ଆସି ପହଞ୍ଚି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ପ୍ରତିନିଧି, ଯିଏକି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।